Hi friends, good morning. ସଂଯୁକ୍ତା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ବ୍ଲଗ୍ଟି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଏଇ ଦେଖନ୍ତୁ, ଝିଅ ଶୋଇଛି, ଉଠିନି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ମର୍ଣ୍ଣିଂ ବ୍ରେକଫାଷ୍ଟରେ କ'ଣ ବନେଇବି ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଝିଅକୁ ଉଠେଇବା, ସେ ପୁଣି କ୍ଲାସ୍ କରିବ, ନହେଲେ ତାର ଲେଟ୍ ହେଇଯିବ। ତାକୁ ଉଠେଇ ସାରେ ତାପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ଝିଅକୁ ଉଠେଇ ସାରିକି ମୁଁ ଏବେ ବାସନପତ୍ର ଥିଲା ତାକୁ ମାଜି ନେଉଛି। ଏବେ ମୁଁ ବିଛଣା ଝଡ଼ାଝଡ଼ି କାମ କରୁଛି। ବିଛଣା ଝଡ଼ା କାମ ସରିଲେ ପୁଣି ବ୍ରେକଫାଷ୍ଟ ପାଇଁ ତିଆରି କରିବା। ଆଜି ମୁଁ ବ୍ରେକଫାଷ୍ଟରେ ସିଙ୍ଗଡ଼ା ବନେଇବି ଏବଂ ସିଙ୍ଗଡ଼ାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସିଙ୍ଗଡ଼ା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିବା। ଏଠି ମୁଁ କିଛି ସିଝା ଆଳୁକୁ ନେଇଛି, ମଇଦା ନେଇଛି, ମଟର ନେଇଛି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ନେଇଛି। ଏଠି ଗୋଟେ ପିଆଜକୁ ଛୋଟ ଛୋଟ ଆକାରରେ କାଟି ନେଇଛି, ଧନିଆ ପତ୍ର ନେଇଛି, ଆଉ କିଛି ଚିନାବାଦାମକୁ ଭାଜିକି ଖଣ୍ଡ ଖଣ୍ଡ କରି ନେଇଛି, ଲୁଣ, ପାଣି ଏବଂ ତେଲ। ବଡ଼ ବାଉଲ ନେବା, ସେ ବାଉଲରେ ମଇଦାକୁ ଗୋଳେଇବା। 2 ଚାମଚ ତେଲ ନେବା, ଲୁଣ ମଧ୍ୟ ଆଡ଼୍ କରିବା, ତାକୁ ଭଲ ଭାବରେ ଗୋଳେଇ ଦେବା। ପାଣି ସାହାଯ୍ୟରେ ମଇଦାକୁ ଏବେ ଗୋଳେଇ ନେବା ଆଉ ଡୋ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଏଠି ମୁଁ ଷ୍ଟଫିଂ ବନେଇବା ପାଇଁ ଗୋଟେ କଡ଼େଇରେ ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ପିଆଜ ଦିଆଗଲାଣି, ତାପରେ କିଛି ଲୁଣ ଆଡ଼୍ କରିଗଲା ଦିଆଗଲା, ତାପରେ ମଟର, ତାପରେ ମସଲାକୁ ମଧ୍ୟ ଦେଇକି ମୁଁ କିଛି ଅଳ୍ପ ପାଣି ଦେଲି। ତାପରେ ଚିନାବାଦାମ ଆଡ଼୍ କରାଗଲା, ତାକୁ ଭଲ ଭାବରେ ଗୋଳେଇ ନେବି ଲୋ ଫ୍ଲେମ୍ରେ। କିଛି ସମୟ ଗଲା ପରେ ପୁଣି ଆଳୁ ଆଡ଼୍ କରିବି। ଏବେ ଦେଖନ୍ତୁ, ଷ୍ଟଫିଂ ରେଡ଼ି ହେଇଗଲାଣି। ଏବେ ତା ଉପରେ ଆମେ ଧନିଆ ପତ୍ରକୁ ଦେବା ଏବଂ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ଲାଲି ପାଇଁଚ, ଲାଲି ପେପେ ବାଜି ହୀରା, ଗୋଟିଏ ଉପରେ ଗୋଟିଏ ଜିରା, ଗୋଟକ ଉପରେ ଆଉ ଗୋଟେ ଗଳି ପଡ଼ିଲା, ଆଉ କେତୋଟି ବାକି ରହିଲା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ଲାଲି ପାଇଁଚ, ଲାଲି ପାଇଁ ବାଜି ହୀରା, ଗୋଟିଏ ଉପରେ ଗୋଟିଏ ଜିରା। ଆଉ thank you ma'am. Janani Bande Utkal Janani, Bande Utkal Janani, Bande Utkal Janani.
ଏଇ ସାଇଜ୍ର ଗୋଲା ନେବେ ଏବଂ ତାକୁ ବେଲି ଦେବେ। ଏବେ ଏଇଟା ପ୍ରସ୍ତୁତ ହେଇଗଲାଣି। ଦୁଇଥର କିନ୍ତୁ ଅଧାର ଗୋଟେ ପାଣି ଲଗେଇବେ। ତାକୁ ଏମିତି ଭଲ ଭାବରେ ଜାକି ଜାକି ଦେବେ, କଣ ଟାଇପ୍ର ବନେଇବେ ତାକୁ। ତାପରେ ୟା ଉପରେ ଷ୍ଟଫ୍, ତାପରେ ହାଲକା ପାଣି ନେଇକି ଚାରି ସାଇଡ଼ରେ ଦେବା। ଏମିତି ଭାବରେ ସବୁ ସିଙ୍ଗଡ଼ାକୁ ମୁଁ ଏଇଠି ବନେଇ ନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି, ତେଲ ଗରମ ହେବା ପାଇଁ ଦେଇଛି। ତେଲ ଗରମ ହେଲେ ସିଙ୍ଗଡ଼ାକୁ ଛାଣିବା।
ଝିଅ ଏବଂ ତା ବାପା ଗଲେ ସାଇକେଲ ସଜାଡ଼ିବା ପାଇଁ। ମୁଁ ରୋଷେଇ କରୁଛି, ରୋଷେଇ ସରିନି ତ ସେଇଥିପାଇଁ ମୁଁ ରୋଷେଇ କରୁଛି। ସେମାନେ ସାଇକେଲ ସଜାଡ଼ିକି ଆସିଲେ ମୁଁ ପୁଣି ସାଇକେଲ ଦେଖେଇବି କେମିତି ଦେଖାଯାଉଛି। ଇଏ ଦେଖନ୍ତୁ, ସାଇକେଲ ସଜାଡ଼ା ହେଇକି ଆସିଗଲା, ସେ ଚଲେଇବା ଷ୍ଟାର୍ଟ କରିଦେଲା। ମୁଁ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you, bye bye.